ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅନ୍ତର୍ଗତ ଭଞ୍ଜନଗର ଗାଙ୍ଗପୁର ଥାନା ଡି.ସିଙ୍ଗିପୁର ଗାଁରେ 18 ତାରିଖ ରାତିରେ ହୋଇଥିଲା ବୋମା ମାଡ଼। ଜଣେ ମହିଳାଙ୍କ ଉପରକୁ ବୋମା ମାଡ଼ ହୋଇଥିଲା। ସେହି ଘଟଣାରେ ଆଜି ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ଗାଙ୍ଗପୁର ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ କୃଷ୍ଣ ମହାରଣା, କୃଷ୍ଣା ମୁନି, ବିନାୟକ ଦାସ। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳକୁ ନେଇ ଏହି ବୋମା ମାଡ଼ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତିନି ଅଭିଯୁକ୍ତ ସାଙ୍ଗ ହୋଇ ରାତି 12ଟା ସମୟରେ ବୁଲେଟ୍ ଗାଡ଼ିରେ ଆସି ପ୍ରମିଳା ମୁନିଙ୍କ ଘର ଉପରକୁ ଦୁଇଟା ବୋମା ଫିଙ୍ଗି ଚମ୍ପଟ ମାରିଥିଲେ। ଏହି ବୋମା ମାଡ଼ ଘଟଣାରେ କେହି ଆହତ ହୋଇନାହାନ୍ତି। ତେବେ ପ୍ରମିଳା ମୁନିଙ୍କ ଏତଲାକୁ ଆଧାର କରି ପୋଲିସ ତିନି ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ଗୋଟିଏ ବୋମା, ବୁଲେଟ୍ ବାଇକ୍, ତିନୋଟି ଧାରୁଆ ଅସ୍ତ୍ର ଜବତ କରିଛି।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। SST developers ନେଇ ଆସିଛି ଅକ୍ଷିତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।